ଅର୍ଥକୁ, ରାଜକୋଷର ପଇସାକୁ କିଭଳି ବର୍ବାଦ କରୁଛି କେବଳ ଏସ୍ ଆରାମ କରିବା ପାଇଁ। ସିଏଜି ଏବେ ଧରିଛି, ରାଜ୍ୟ ସରକାରକୁ ରିପୋର୍ଟ ମାଗୁଛି, ପାର୍ଲାମେଣ୍ଟ ଆଫେୟାର୍ସ ଡିପାର୍ଟମେଣ୍ଟକୁ, ଯେ ଗତ 3 ବର୍ଷ ଧରିକି ମନ୍ତ୍ରୀମାନେ, ସଚିବମାନେ ହେଲିକପ୍ଟର ଜରିଆରେ କେଉଁ କେଉଁ ଜାଗା ଗସ୍ତ କରିଛନ୍ତି, ତାଙ୍କ ଗସ୍ତ ପାଇଁ କେତେ ଟଙ୍କା ସରକାରର ରାଜକୋଷରୁ, ସରକାରର ପାଣ୍ଠିରୁ ଖର୍ଚ୍ଚ ହୋଇଛି, ତାର ତଥ୍ୟ ଦେବା ପାଇଁ ସିଏଜି ରିପୋର୍ଟ ମାଗୁଛି। କିନ୍ତୁ ଜାଣି ଶୁଣିକି ରାଜ୍ୟ ସରକାର ତାର ତଥ୍ୟ ଦେଉନାହାନ୍ତି। ରାଜସ୍ୱର ଟଙ୍କାକୁ ଏ ସରକାର ବଦଖର୍ଚ୍ଚ କରିଥିବା କାରଣରୁ ଯଦି ସିଏଜିକୁ ସମସ୍ତ ତଥ୍ୟ ପାର୍ଲାମେଣ୍ଟ ଆଫେୟାର୍ସ ଡିପାର୍ଟମେଣ୍ଟ ଦେବ, ସରକାର ଦେବ, ତାହେଲେ ସରକାରର ଛବି ଧରା ପଡ଼ିଯିବ।
ରାଜ୍ୟରେ ଯେଉଁ ନେତା, ମନ୍ତ୍ରୀ, ଅଧିକାରୀମାନେ ବୁଲୁଛନ୍ତି, ସେମାନେ ସଠିକ୍ ତଥ୍ୟ ଦେବା ଉଚିତ। ଏଇଥିପାଇଁ ଯେ ସେମାନେ ତାଙ୍କ ନିଜ ପଇସାରେ ବୁଲୁନାହାନ୍ତି, ଏଇଟା ପବ୍ଲିକ, ସାଧାରଣ ଲୋକଙ୍କ ଟଙ୍କାରେ ବୁଲୁଛନ୍ତି। ତେଣୁ ଏହାର ହିସାବ ହେବା ଉଚିତ।
ସିଏଜି ଦର୍ଶାଇଛନ୍ତି ଯେ ସରକାର ବ୍ୟବହାର କରୁଥିବା ବିମାନର ଚୁକ୍ତିନାମା, ସଂସ୍ଥାକୁ ବାଛିବା ପାଇଁ ଯେଉଁ ଟେଣ୍ଡର ହୋଇଥିଲା, ସେଥିରେ ଆଉ କେଉଁ ସଂସ୍ଥା କେତେ ଟଙ୍କା ନେବେ ବୋଲି ଉଲ୍ଲେଖ କରିଥିଲେ ତାହାର ତଥ୍ୟ ଦିଆଯାଉ। ସେହିପରି ସରକାର ଯେଉଁ ସଂସ୍ଥା ସହ ଚୁକ୍ତି କରିଛନ୍ତି, ସେ ସଂସ୍ଥା କେତେ ଦିନ ସେବା ଯୋଗାଇ ପାରିନି, କେତେ ଦିନ ମରାମତି ପାଇଁ ସେବା ବନ୍ଦ ରହିଛି, ମାସକୁ କେତେ ଟଙ୍କା ଦେବାକୁ ଚୁକ୍ତି ହୋଇଛି, ଘଣ୍ଟାକୁ ବିମାନ ବା ହେଲିକପ୍ଟର ଭଡ଼ା କେତେ ବୋଲି ତଥ୍ୟ ଦେବାକୁ ଚିଠିରେ କୁହାଯାଇଛି। ଏହାବାଦ ଅତିରିକ୍ତ ଉଡ଼ାଣ ପାଇଁ କେତେ ଟଙ୍କା, କେତେ ତେଲ ପଡୁଛି, ଟାକ୍ସ ମିଶିକି ମୋଟ କେତେ ଟଙ୍କା ଦିଆଯାଇଛି, କେତେ ଘଣ୍ଟା ବିମାନ ବା ହେଲିକପ୍ଟର ଉଡ଼ିଛି, ଚୁକ୍ତିଠାରୁ ଅତିରିକ୍ତ କେତେ ସମୟ ଉଡ଼ିଛି, ସେ ନେଇ ସବିଶେଷ ତଥ୍ୟ ଏକ ସାରଣୀ ମାଧ୍ୟମରେ ଦେବାକୁ ମଧ୍ୟ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।